ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିସାରିଛି ଯେହେତୁ ଏଇ ବୌଦ୍ଧ ଟେମ୍ପଲ୍, ଆଉ ଯେହେତୁ ଏଇଟା ହୁସେନ ସାଗରରେ ଅଛି। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଚାଲ, ବ୍ୟାକଗ୍ରାଉଣ୍ଡରେ ଆମେ ଦେଖିନେବା କିପରି ଅଛି। ଦେଖ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ମୁଁ ବର୍ତ୍ତମାନ ବୋଟିଂ କାଟି ସାରିଛି, ବୋଟ୍ ଟିକଟ୍। ଚାଲ ବର୍ତ୍ତମାନ ସାଙ୍ଗମାନେ, ନମସ୍କାର ଓ ଭାଇ ଓ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଚାଲ, ବର୍ତ୍ତମାନ ମୁଁ ବୋଟ୍ର ଟିକଟ୍ କାଟି ସାରିଛି, ତାପରେ ଯିବା ବୋଟିଂ ଲାଇନ୍। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସିଲୁ ବୋଟିଂ ଲାଇନ୍କୁ, ଆଉ ଦେଖିବା ଚାଲ। ସେପଟେ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ବର୍ତ୍ତମାନ ଭାଇ ଆମେ ଆସିଲୁ ଯେହେତୁ ଏଇ ବୋଟ୍, ଆଉ ଆମେ ବୋଟିଂ ଲାଇନ୍କୁ ଯାଉଛୁ। ଦେଖିପାରୁଥିବେ, ସେପଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେଇ ବୋଟ୍ କାଟିବାଟା ଆମର ଛୋଟ ବୋଟ୍ କଟା ହେଇଗଲା ସେମିତିକାର। ଆଉ ସିପ୍ ବି ବହୁତ ସାରା। ଚାଲ, ଦେଖିପାରୁଥିବେ ବହୁତ ସାରା। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ବୋଟ୍ ଲାଇନ୍ରେ ଏପରି ଅଛି ବ୍ୟବସ୍ଥା, ଦେଖିପାରୁଥିବେ ଡ୍ୟାନ୍ସ ବୋଟ୍। ଦେଖନ୍ତୁ ଭାଇ, ଆମେ ବର୍ତ୍ତମାନ ବସିସାରିଲେ ଡ୍ୟାନ୍ସ ବୋଟ୍ରେ। ଆଉ ଦେଖନ୍ତୁ, ସେପଟେ ବି ଆସୁଛି ଡ୍ୟାନ୍ସ ବୋଟ୍, କିପରି ହେଇକି ଦେଖିପାରୁଥିବେ। ପକଡ଼ ଭୈୟା। ଆଉ ଦେଖ ଭାଇ, ବହୁତ ସାରା ଏଠିକାର। ବର୍ତ୍ତମାନ ଦେଖ, ଏଇଠି ମ୍ୟୁଜିକ୍ ଲାଗିଲା, ଆଉ ଯେହେତୁ ବୋଟ୍ରେ ବି ଏଠି ଆସିଲା, ଆଉ କାହିଁକିନା ମ୍ୟୁଜିକ୍ ଲାଗି ଡ୍ୟାନ୍ସ ପ୍ରୋଗ୍ରାମ ସିଷ୍ଟମ୍। ଦେଖ, ବୋଟ୍ ବର୍ତ୍ତମାନ ଚାଲିବାର ଆରମ୍ଭ କଲା। ଦେଖ, ଏଇଟା ହେଉଛି ବୋଟ୍ ଚାଲୁଛି, ଦେଖିପାରୁଥିବ ଭାଇ। ବର୍ତ୍ତମାନ ଦେଖନ୍ତୁ ଏଠିକାର ଦେଖ ଭାଇ, ଆସିଲା ନା ବୋଟ୍ଟି। ଆଉ ଯେହେତୁ ସାଉଣ୍ଡ ବି ଶୁଣାଯାଉନଥିବ, କାହିଁକିନା ସେପଟ ମ୍ୟୁଜିକ୍ ଚାଲିଛି, ମ୍ୟୁଜିକ୍ ଦ୍ୱାରା ସେପଟ ଟେମ୍ପଲ୍ ଅଛି, ଟେମ୍ପଲ୍ ଆଉ ବ୍ୟାକଗ୍ରାଉଣ୍ଡ। ଆଉ ଦେଖନ୍ତୁ, ପୁରା ଏରିଆର କିପରି ଦୃଶ୍ୟ ଲାଗୁଛି। ଦେଖ, ଏପଟେ ବି ବହୁତ ସାରା ଲୋକ ଭାଇ ଏଠି ଅଛନ୍ତି। ଦେଖ, ବହୁତ ସାରା ଲୋକ ଏଠି ଦେଖିବା, ସେଲ୍ଫି କିଏ କ'ଣ ନେଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ମୁଁ ଆସିଲି ଆଉ ବସୁଛି ବୋଟ୍ରେ। ଆଉ ଆପଣମାନେ ତ ଦେଖୁଥିବେ, ବହୁତ ସାରା ଲୋକ ଗୁଡ଼ାକ ବି ଅଛନ୍ତି। ଆଉ ଶୁଣାଯାଉଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିନି, ଯେହେତୁ ମୁଁ ହିଁ ଜଣେ ଏଠିକାର କାଳିଆ ଲୋକ, ଯେହେତୁ ଟିକେ ପ୍ରୋବ୍ଲେମ୍। ଆଉ ଦେଖନ୍ତୁ ଭାଇ, ବର୍ତ୍ତମାନ ଆଉ ଗୋଟେ ବି ବୋଟ୍ ବି ଷ୍ଟାର୍ଟିଂ କରି ଚାଲିଲା, ଦେଖିପାରୁଛ ତ। ସେଇଟା ବି ବର୍ତ୍ତମାନ ବୋଟ୍ ଷ୍ଟାର୍ଟିଂ ହେଲା, ଦେଖିପାରୁଛ। ଆଉ ବୋଟିଂର ମଜାଟା ଏଇଆ କି ଯେହେତୁ କିଛି ଲୋକ, ପ୍ରାୟତଃ ସାରା ଲୋକ ଆସି ଆପଣମାନେ ଏନ୍ଜୟ କରିପାରିବେ। ଆଉ ଏଠିକାର ବହୁତ ସାରା ମାନେ ପ୍ରଥମ ଥର ମୁଁ ଯେହେତୁ ବୋଟିଂରେ ଆସିଲି, ବଡ଼ ବୋଟିଂରେ। ଆଉ ଦେଖ ଭାଇ, ପୁରା ବ୍ୟାକଗ୍ରାଉଣ୍ଡ କିପରି ଅଛି, ବହୁତ ସାରା ଭଲ ପାଇବା, ମାନେ କିଛି ଲୋକଙ୍କର, ଅନ୍ୟାନ୍ୟ ଲୋକଙ୍କର ବି ଭଲ ପାଇବା ମିଳେ। ଆଉ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ, ମୋ ପଛପଟେ ଭ୍ୟୁ ଦେଖନ୍ତୁ କିପରି ବହୁତ ସାରା ଲୋକ ଅଛନ୍ତି। ଆଉ ଦେଖିପାରୁଥିବ, ସେପଟ ଅଛି ସିଏମ୍ଙ୍କ ହାଉସ୍। ଆଉ ମୁଁ ତ ପ୍ରଥମ ଭିଡ଼ିଓରେ ଦେଖେଇଥିବି। ମୋର ଏଇଟା ହେଉଛି ସେକେଣ୍ଡ ବୋଟିଂ ଲାଇନ୍, ଦେଖିପାରୁଛ। ଏଇଟା ହେଉଛି ସେଲିଂ, ଏଇଟା ହେଉଛି ଛୋଟ ବୋଟିଂ। ଆଉ ଦେଖ, ସେଇଟା ହେଉଛି ଦେଖ।
ବୋଟିଂ ଲାଇନ୍ ଆସିସାରିଲା, ଯେହେତୁ ଆମେ ବୁଦ୍ଧ ଟେମ୍ପଲ୍ ପାଖକୁ ଯିବା। ତାହେଲେ ବର୍ତ୍ତମାନ ଏଇଟା ହେଉଛି, ଦେଖ ଦେଖ ଭାଇ, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡରେ କିପରି ଅଛି ଦେଖିପାରୁଥିବ। ଏପଟେ ଦେଖାଯାଉଛି, ଦେଖ ଏପଟେ ଦେଖ ଭାଇ, ପୁରା କିପରି ସିଷ୍ଟମ୍, ବହୁତ ମଜା ସିଷ୍ଟମ୍ ଅଛି ବ୍ୟାକଗ୍ରାଉଣ୍ଡରେ ପୁରା ଏରିଆ। ଆଉ ଦେଖନ୍ତୁ, ଏପଟେ ବି ବହୁତ ମସ୍ତ ଅଛି ବ୍ୟାକଗ୍ରାଉଣ୍ଡଟା। ବର୍ତ୍ତମାନ ଆମେ ଯିବା, ଚାଲ। ବର୍ତ୍ତମାନ ଆମେ ଆସିଲୁ, ଦେଖିପାରୁଥିବେ, ଆମେ ବୁଦ୍ଧ ଟେମ୍ପଲ୍ ପାଖକୁ ଆସିଲୁ। ଆଉ ଯେହେତୁ ଏଇଟା ହେଉଛି ବୌଦ୍ଧ, ଦେଖ। ବହୁତ ଥର ଆସିଛି ଯେହେତୁ ଏଠି ନା, ମୁଁ ପୁଣି 2 ବର୍ଷ ତଳେ ଆସିଲି, ସେଥିପାଇଁ ବୋଲି ବର୍ତ୍ତମାନ କିଛି ପରିବର୍ତ୍ତନ ହେଇଛି। ଚାଲ ବର୍ତ୍ତମାନ ବୁଲିକି ଦେଖିବା। ବର୍ତ୍ତମାନ ଦେଖ, ସବୁ ପ୍ରାୟତଃ ଲୋକ ଆସିଛନ୍ତି ଭାଇ ଏଠିକି। ଆଉ ଦେଖ, ବହୁତ ମାନେ ଆଜି ଯେହେତୁ ଦେଖ ବହୁତ ସାରା ଲୋକ ଆସିଛନ୍ତି ବୁଲିବାକୁ ଏଠି। ଦେଖନ୍ତୁ କେତେ ମଜା ନେଉଛନ୍ତି। ବର୍ତ୍ତମାନ ଆମେ ବି ଆସିଛୁ ଏଠି ବୁଲିବାକୁ, ଯେହେତୁ ଆମେ ଯାଉଛୁ।
इस साइड का लो ना।
ବର୍ତ୍ତମାନ ଆମେ ଏଠି ବୁଲି ସାରିଲୁ ଯେହେତୁ, ଚାଲ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା, ସେଠି ପୁରା ଏରିଆଟି ଦେଖିବା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଏଇଟା ହେଉଛି ବୁଦ୍ଧ, ଯେହେତୁ ହୁସେନ ସାଗରରେ ଅଛି। ଦେଖିପାରୁଛ ପୁରା ବ୍ୟାକଗ୍ରାଉଣ୍ଡ କିପରି ଅଛି। ବହୁତ ସାରା ଲୋକ ଏଠିକି ଆସିକି ମଜା ନିଅନ୍ତି ଆଉ କିଛି ଫଟୋ ଗୁଡ଼ାକ ଉଠାନ୍ତି। ଦେଖନ୍ତୁ ପୁରା ଏରିଆରେ। ଆଉ ଏଠିକାର ଲୁକିଂ ବି ବହୁତ ଖାସ୍ ଅଛି ଯେହେତୁ ଭାଇ ଏଠିକାର କଲଚର, ଏଠିକାର ଭ୍ୟୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଆସୁଛନ୍ତି ଏପଟେ ବୋଟିଂରୁ। ବର୍ତ୍ତମାନ ଆମେ ଏଠି ରିଟର୍ନ ବୋଟ୍ ଧରିଲୁ ଯେହେତୁ। ଦେଖନ୍ତୁ ଆମେ ଯାଉଛୁ ଏବେ, ଚାଲ ଦେଖିପାରୁଛ। ହଁ, ବର୍ତ୍ତମାନ ଆମେ ଆସିଲୁ ରିଟର୍ନ ବୋଟ୍ରେ, ଯେହେତୁ ଆମେ ଯିବୁ। ଦେଖ ଭାଇ, ସେପଟେ ଦେଖ, ଦେଖାଯାଉଛି କେତେ ମସ୍ତ ଭ୍ୟୁ ଦେଖନ୍ତୁ। ଦେଖିପାରୁଛ ଭାଇ, ଆମର ଇଣ୍ଡିଆନ୍ ଫ୍ଲାଗ ସେପଟେ କିପରି ଝୁଲୁଛି ଦେଖିପାରୁଥିବ ସାଙ୍ଗମାନେ। ଆମେ ସେତେବେଳେ ଆମେ ଛୋଟ ବହୁତ ବଡ଼ ବୋଟ୍ରେ ଆସିଥିଲୁ ଯେହେତୁ, ଏବେ ବର୍ତ୍ତମାନ ଆମେ ରିଟର୍ନ ହେବୁ। ଛୋଟ ବୋଟ୍ ଅଛି, କିପରି ଅଛି ଦେଖ। ଏହାର ସିଟ୍ ଆଉ ସେଠିକାର ଚଉକି, କାହିଁକି ନା ଏଇଟା ପାର୍କଟା ବୁଲାବୁଲି ପାଇଁ ଖାସ୍ ଖାଲି ସିଟ୍ ମାନେ ଚେୟାର ଗୁଡ଼ାକ। ଏଇଠି ଟିକେ ବ୍ରାଣ୍ଡ ଚେୟାର ଟିକେ ଅଛି। ବ୍ରାଣ୍ଡ ମାନେ କ'ଣ ଦେଖନ୍ତୁ, ଏଇଟା ମାନେ ସିଷ୍ଟମ୍ ଯେମିତି ଅଛି, ଚେୟାର ଗୁଡ଼ାକ ବି ଠିକ୍ ସେମିତି। ଦେଖନ୍ତୁ, ସେଠି ଅପରେଟର ରହିବ, ସେ ଚଲେଇବ। ଆଉ ସେପଟ ପୁରା ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ, ଦେଖିପାରୁଥିବେ, ସେପଟ ଚଲେଇବ ବୋଟିଂ। ଆଉ ସାଙ୍ଗମାନେ ଚାଲ, ବର୍ତ୍ତମାନ ଆମେ ବୋଟିଂ ଚାଲିଲା, ଆଉ ତାପରେ ରିଟର୍ନ ହେବା ସମୟ ଆସିଲା, ତାପରେ ଯିବା ଚାଲ। ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ଏଇଟା ହେଉଛି ଆମେ ରିଟର୍ନ ହେଉଛୁ, ଯେହେତୁ ରିଟର୍ନ ହେବାର। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଏଇଟା ହେଉଛି ବୁଦ୍ଧଙ୍କର ଷ୍ଟାଚୁ। ଆଉ ପୁରା ଦୂରରେ ଦେଖିପାରୁଥିବେ କିପରି ମସ୍ତ ଭିଉଟା ଆସୁଛି। ଦେଖ ଭାଇ, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖ।
ବର୍ତ୍ତମାନ ଆମେ ସେଇ ବୋଟ୍ରେ ଯାଇଥିଲୁ, ଦେଖିପାରୁଛ, ସେଇ ବୋଟ୍ରେ ଯାଇଥିଲୁ। ଆଉ ଯେହେତୁ ବର୍ତ୍ତମାନ ଆମେ ବୋଟ୍ରେ ଆସି ଛୋଟ ବୋଟ୍ ଗୁଟାରେ ଆସିଲୁ। ଆଉ ଦେଖିପାରୁଥିବେ ସେଠି। ଭାଇ, ବହୁତ ସ୍ପିଡ଼ ଯାଉଛି ରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିସାରିଲୁ। ଆମେ ବୋଟ୍କୁ ଏମାନେ ରିଟର୍ନ ହେଇସାରିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଆମ ଷ୍ଟାଣ୍ଡକୁ ଆସିସାରିଲୁ, ଦେଖନ୍ତୁ। ହାଇ ବୋଲ ଭାଇ। ହଉ, ଚାଲ, ବର୍ତ୍ତମାନ ଆମେ ଆସିଲୁ, ଯିବା। ବର୍ତ୍ତମାନ ଆମେ ବୋଟ୍ ଲାଇନ୍କୁ ଆସିସାରିଲୁ। ଯେହେତୁ ମୁଁ ଏପଟେ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଆସିଛନ୍ତି ଭାଇ। ଚାଲ, ଆମେ ବର୍ତ୍ତମାନ ଆସିସାରିଲୁ। ଦେଖ, ବହୁତ ସାରା। ବର୍ତ୍ତମାନ ଆମେ ବୁଲିକି ଆସିସାରିଲୁ, ଯେହେତୁ ଆମେ ଯିବାକୁ। ଚାଲ, ଏବେ ଆମେ ବାହାରିଲୁ। ଦେଖ ଭାଇ, ବହୁତ ସାରା ଗହଳି ଅଛି। ବର୍ତ୍ତମାନ ଆମେ ବହୁତ ବୁଲିଲୁ ଆଉ ଯେହେତୁ ମଜା ଲାଗିଲା ବୁଲିବାରେ। ଆଉ ବର୍ତ୍ତମାନ ଚାଲ ଏବେ ଶେଷ। ସାଙ୍ଗମାନେ, ସିଙ୍ଗଲ ଆସିଲେ କିଛି ଟ୍ରାଭେଲ୍ ପାଇଁ ଟିକେ ମଜା ଲାଗିବ, ଆଉ କିଛି ସାଙ୍ଗ ସହ ମିଶିକି ଆସିଲେ ନା ଟିକେ ମଜା ଲାଗିବନି, କାହିଁକି ନା ଭାଇ ତାଙ୍କେ ଟିକେ ବ୍ୟସ୍ତ ହେବେ। ବର୍ତ୍ତମାନ ଆମେ ଏକ୍ଜିଟ୍କୁ ଆସିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଏକ୍ଜିଟ୍। ଆଉ ଦେଖିପାରୁଥିବେ, ଏଇପଟେ ଆସିବ ଯଦି ଆପଣମାନଙ୍କୁ ଯଦି ଆସିବାର ଇଚ୍ଛା, ଯଦି ଏଇପଟେ ଆସିବ। ଚାଲ ଭାଇ, ଆମେ ତ ବର୍ତ୍ତମାନ ଗଲୁ, ବୁଲିକି ଆସିଲୁ, ଯେହେତୁ ବହୁତ ମଜା ଲାଗିଲା। ଆଉ ଚାଲ, ବର୍ତ୍ତମାନ ଆଜିକାର ଭିଡ଼ିଓ ସାଙ୍ଗମାନେ ଏଇଠୁ ଏଣ୍ଡ କରିବା। ପୁଣି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ଟିକେ କରିଦେବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ, ବର୍ତ୍ତମାନ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।